କଳାହାଣ୍ଡି ଜିଲ୍ଲା ମହରାମପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମ ମଦନପୁରର ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଜାଗରଣ ମଞ୍ଚ ତରଫରୁ ଅନଶନ ପ୍ରଗତି ପଥରେ ଚାଲିଛି। ଏଇଟା ହେଉଛି ମଦନପୁରର ସେଇ ସରକାରୀ ହସ୍ପିଟାଲ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଟା ସୁସଜ୍ଜିତ ହେଇଛି ସରକାରୀ ହସ୍ପିଟାଲଟା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଦନପୁର ହସ୍ପିଟାଲରେ। ଆଉ ଏଇଠି ମହରାମପୁର ଜାଗରଣ ମଞ୍ଚ ମଦନପୁର ଶାଖା ତରଫରୁ ବର୍ତ୍ତମାନ ସମସ୍ତେ ଆସି ହସ୍ପିଟାଲ ସାମ୍ନାରେ ବସି ଅନଶନ ଜାରି ରଖିଛନ୍ତି। ଆମେ ବର୍ତ୍ତମାନ ହସ୍ପିଟାଲରେ ଦେଖୁଛୁ, ଅନେକ ରୋଗୀ ଆସିକରି ଡକ୍ଟରଙ୍କୁ ଚିକିତ୍ସିତ ହୋଇକରି ଯାଉଛନ୍ତି। ଏହି ଅବସରରେ ଜାଗରଣ ମଞ୍ଚ ତରଫରୁ ଆଜି ଯେଉଁ ମଦନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା ଅଛି, ହସ୍ପିଟାଲ, ସରକାରୀ ହସ୍ପିଟାଲ କହୁଛୁ, ସେଇଠିରେ ତାଙ୍କର ଜାଗରଣ ମଞ୍ଚ ଅନଶନରେ ବସିଛନ୍ତି। ଆମେ ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନମସ୍କାର ଆଜ୍ଞା। ଆଜି ଆପଣମାନେ ଏତେ ବଡ଼ ଖରା, ଆକାଶରୁ ଅଗ୍ନି ବର୍ଷା ହେଉଛି, ଏ ସମୟରେ ଆସିକରି ମଦନପୁର ହସ୍ପିଟାଲରେ ବସିଛନ୍ତି। ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ବସିଛନ୍ତି, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବର କଥା ହେବ। ଆଉ ମୁଁ ବର୍ତ୍ତମାନ ଆମ ଜାଗରଣ ମଞ୍ଚର ସଭାପତି ମହୋଦୟ ବଗର୍ତ୍ତୀ ବାବୁଙ୍କୁ ଏଇଠି ଉପସ୍ଥିତ ଅଛନ୍ତି। ଇତି ପୂର୍ବରୁ ସେ ଏଇଠି ତାଙ୍କର ଅଭିଭାଷଣ ରଖୁଥିଲେ। ମୁଁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବି। ସାର୍, ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା। ଆଜି ଏତେ ବଡ଼ ଖରା, ପ୍ରଚଣ୍ଡ ଖରା, ଆକାଶରୁ ଅଗ୍ନି ବର୍ଷା ହେଉଛି। ଏପରି ଗତକାଲି ଆପଣ ବି ଜାଣିଥିବେ, ରାମପୁରର ଗୌଡ଼କେଲାଠାରେ ଗୋଟେ ବିରାଟ ଅଘଟଣ ହୋଇଥିଲା। 6 ଜଣଙ୍କର ପ୍ରାଣ ଚାଲି ଯାଇଥିଲା ଓ ଜଣେ ବର୍ତ୍ତମାନ ମଧ୍ୟ ଚିକିତ୍ସା ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଟାଣ ଖରା, ଗ୍ରୀଷ୍ମ ଖରା, ଅଗ୍ନି ବର୍ଷା ସମୟରେ ଆପଣ ଆସିକରି ମଦନପୁର ହସ୍ପିଟାଲରେ ଅନଶନରେ ବସିଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଆଉ କେଉଁ କେଉଁ ଦାବି, କେଉଁ କେଉଁ ମାନେ ଦାବି ନେଇକରି ବସିଛନ୍ତି ସାର୍, ଟିକେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ମୋର ପରିଚୟ ହେଲା ଚନ୍ଦ୍ରବାବୁ ବଗର୍ତ୍ତୀ, ରାମପୁର ଜାଗରଣ ମଞ୍ଚର ସଭାପତି। ଆମେ ଏଇ ମଦନପୁର ମେଡ଼ିକାଲ ବିଷୟରେ ଆଜିର ଉଦ୍ଦେଶ୍ୟ ହେଲା ଯେ ମଦନପୁର ମେଡ଼ିକାଲର ଅବ୍ୟବସ୍ଥା ବିଷୟରେ ଆମେ ଇତି ପୂର୍ବରୁ ବହୁତ ବାର ଆମେ କମ୍ପ୍ଲେନ୍ କରିଛୁ। କିନ୍ତୁ ବଡ଼ ଦୁଃଖର କଥା ଯେ ମଦନପୁର ମେଡ଼ିକାଲରେ ଡକ୍ଟର ନାହିଁ, ଟେକ୍ନିସିଆନ୍ ନାହିଁ, ଅପରେଟର ନାହିଁ ଏବଂ ତା'ର ଯନ୍ତ୍ରପାତି ବି ଏଠି ନାହିଁ। କିନ୍ତୁ ଆମେ ପ୍ରାୟ ଦେଖିଛୁ ଯେ ମେଡ଼ିକାଲରେ ଫାଷ୍ଟ ଆୱାରରେ ଖାଲି ରହୁଛନ୍ତି, କିନ୍ତୁ 12ଟା ବାଜିଲା ପରେ ସବୁ ପଳେଇ ଯାଉଛନ୍ତି। ତ ଏଇଭଳି ସ୍ଥିତିରେ ଏଇଟା ଗୋଟେ ଡଙ୍ଗରଲା ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ। ତାହିଁରେ ରହିଛି ଗୋଛାଟା ଗ୍ରାମ ପଞ୍ଚାୟତ, ମଦନପୁର ଗ୍ରାମ ପଞ୍ଚାୟତ, ଅଲାତରା ଗ୍ରାମ ପଞ୍ଚାୟତ ଏବଂ ଡମକରଲାଖୁଣ୍ଟା ଗ୍ରାମ ପଞ୍ଚାୟତ। ତ ଏଠି ଯେଉଁ ଚାରିଟି ପଞ୍ଚାୟତର ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରେ ବିରାଟ ପ୍ରଶ୍ନ ଅଛି। ଯେତେବେଳେ ଆସୁଛି, ମେଡ଼ିକାଲ ବନ୍ଦ ରହିଛି। ଏଠି ଔଷଧ ନାହିଁ, ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ ଏବଂ ଗାଇନିଂ ଡକ୍ଟର ବି ନାହିଁ। ଅନ୍ତତଃ ଯଦି ଏଠି ଗାଇନିଂ ଡକ୍ଟର ନ ଦିଆଯାଏ, ତାହେଲେ କେମିତି ହେବ? ଏଡ଼େ ବଡ଼ ଏରିଆରେ ଏ ମା ବହେନମାନେ ସବୁ କିଏ ଡେଲିଭରି ହେଇଛି, କିଏ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଆସିଲେ ଏଠି ସମସ୍ତଙ୍କୁ ରେଫରେନ୍ସ କରିଦେଉଛନ୍ତି, ଏଠି କୌଣସି କାର୍ଯ୍ୟକାରୀ ହେଉନାହିଁ। ଏଣୁ ଗରିବମାନେ ଦୂର ଦୂରାନ୍ତର ଯାଉଛନ୍ତି। ମେଡ଼ିକାଲର ଡେଭଲପମେଣ୍ଟ ଯେଉଁ ପଇସା ଆସୁଛି ସରକାର ତରଫରୁ, ସେଇ କାମ ପାଇଁ ଯେଉଁ ସରକାର ଦେଉଛନ୍ତି ଆର୍ଥିକ ଅନୁଦାନ, ସେଇଟା ନିମ୍ନମାନର କାମ ହେଉଛି। ତ ମେଡ଼ିକାଲ ଯଦି ଅଛି, ସେଥିରେ ଯଦି ଔଷଧ ନାହିଁ, ଡାକ୍ତର ନାହିଁ, ଲୋକ ଚିକିତ୍ସା ପାଇବେ କି?
ଏଇଟା ହେଉଛି ଜୀବନ ମରଣର ସମସ୍ୟା। ଅତଏବ ସରକାର ଜାଣିବା ଦରକାର। ସରକାର ତ ସ୍ଲୋଗାନ କରୁଛନ୍ତି ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସରକାରଙ୍କର ସ୍ଲୋଗାନରେ ସ୍ଲୋଗାନରେ ରହିଯାଇଛି। ତ ଯଦି ମେଡ଼ିକାଲ ଖୋଲାଗଲା, ସେଠିରେ ସମସ୍ତେ ମାନେ ସଫିସିଏଣ୍ଟ ଷ୍ଟାଫ୍ ଦେବା କଥା, ଡକ୍ଟର ଦେବା କଥା, କର୍ମଚାରୀ ଦେବା କଥା, ବିଭିନ୍ନ ବର୍ଗର କର୍ମଚାରୀ ଏଠି ଦିଆଯିବା କଥା, କିନ୍ତୁ ତାହା ନୁହେଁ। ତେବେ ମେଡ଼ିକାଲ ଖୋଲିକି ଲାଭ କ'ଣ? ଯଦି ନ୍ୟାୟ ନ ପାଇବେ, ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ନ ପାଇବେ, ତାହେଲେ ମେଡ଼ିକାଲର କୌଣସି ଆବଶ୍ୟକ ନାହିଁ। ତ ଏଇ ଏରିଆରେ ଯେଉଁ ଆଶା ଭରସା କରିଥିଲେ, ସେଟା ବିଲୋପ ହେଇଯାଉଛି। ଏଣୁ ଆମେ ସବୁ ଅବ୍ୟବସ୍ଥା ଦେଖିକରି ଆମେ ବାଧ୍ୟ ହେଇକରି ଏଇଟା ଅନଶନ ଦେବା ପାଇଁ ବାଧ୍ୟ ହେଲୁ। ସରକାରକୁ ଇତିପୂର୍ବରୁ ଆମେ ବାରମ୍ବାର ସୂଚେଇଛୁ, ଏବେ ବି ସୂଚେଇଛୁ, କିନ୍ତୁ କୌଣସି ତାର ପ୍ରତିକାର ହେଇନାହିଁ। ତ ଆମେ ବର୍ତ୍ତମାନ ସରକାରକୁ କହୁଛୁ ଯେ ଆମକୁ ମେଡ଼ିସିନ ସ୍ପେଶାଲିଷ୍ଟ, MBBS, technician ଆଉ ଇଏ ଫାର୍ମାସିଷ୍ଟ, ଇଏ ଯେତେ ପଦବୀ ଗୁଡ଼ାକ ଏଠି ଭେକେଣ୍ଟ ଅଛି, ଇମିଡ଼ିଏଟଲି ତାକୁ ପୂରଣ କରାଯାଉ ଏବଂ ଔଷଧ ସଫିସିଏଣ୍ଟ ରଖାଯାଉ ଆଉ ଏଠି ଚିକିତ୍ସା ଠିକ୍ ହିସାବରେ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆହୁରି ଘୋର ମାନେ ସଂଗ୍ରାମ କରାଯିବ ଏବଂ ସରକାରଙ୍କ ସହିତ ଫାଇଟ୍ କରାଯିବ। ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଏଣୁ ସରକାର ମାନି ନେବା କଥା। ଆଉ ଯଦି ଖାମଖିଆଲି ଭାବରେ ନେବେ, ତାହେଲେ ଆମେ ବି ମଧ୍ୟ ଉଚିତ ଜବାବ ଦେବୁ ସରକାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର ସେ ନିଜର ବୟାନ ରଖିଥିଲେ ଆମର ସଭାପତି ମହୋଦୟ ଜାଗରଣ ମଞ୍ଚ ମରାମପୁର ତରଫରୁ। ସେ ପ୍ରକୃତରେ ସତ କଥା ଏଇଟା। ଯଦି ହସ୍ପିଟାଲ ଯଦି ଥିବ, ବଡ଼ ବଡ଼ ବିଲ୍ଡିଂ ବନିଥିବ, ଯନ୍ତ୍ରପାତି ଗୁଡ଼ିକ ଥିବ, କିନ୍ତୁ ଡକ୍ଟର ନଥିବେ, କୌଣସି ଟେକ୍ନିସିଆନ୍ ମାନେ କୌଣସି ଟେଷ୍ଟ କରିବା ପାଇଁ ନଥିବେ, ତାହେଲେ ସେ ହସ୍ପିଟାଲର ମୂଲ୍ୟ କ'ଣ ରହିବ? ବହୁତ ସୁନ୍ଦର କଥା ଆପଣ କହିଛନ୍ତି। କିନ୍ତୁ ଆପଣ ତା ପୂର୍ବରୁ ଇଏ କହୁଥିଲେ କି ଯେ ଡକ୍ଟର ପାଇଁ ଦାବି କରିଥିଲେ, ଡକ୍ଟର ନାହାନ୍ତି ବୋଲି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସାର୍, ଡକ୍ଟର ଆସି ଆମର ହସ୍ପିଟାଲରେ ବସିଛନ୍ତି। ତ ଆଗରୁ ଆପଣ କେବେ, କେତେ ଆଗରୁ ଆପଣ ପ୍ରଶାସନିକ କୁ ଜଣେଇଥିଲେ? କେତେ ଥର ଭେଟିଥିଲେ ସାର୍?
ଆମେ ବହୁତ ଥର ଭେଟିଛୁ, ସିଡିଏମ୍ଓକୁ ଭେଟିଛୁ, ଏ ବାବଦରେ ଇନଚାର୍ଜକୁ ଭେଟିଛୁ ଯେ ଡାକ୍ତର କାହିଁକି ଦିଆଯିବ ନାହିଁ। ତାପରେ ସେ କହିଲେ, ନାଇଁ ଆଜ୍ଞା, ମୁଁ କାଲି ଆପଏଣ୍ଟମେଣ୍ଟ କରିଛି, ଡାକ୍ତର ପଠେଇଛି କାଲି। କାଲି ଏ 2-3 ଦିନ ହେଉଛି, କିନ୍ତୁ ତା ପୂର୍ବରୁ ନଥିଲେ। ଯଦି ବା ଥିଲେ, ତାହେଲେ ଏଠି ଅବସେଣ୍ଟ କାହିଁକି? ଏଠି ତ ରେଗୁଲାର ହେବା କଥା। ସେକେଣ୍ଡ ଆୱାରରେ ଆଉ ଡାକ୍ତର ଦେଖାଯାଉ ନାହିଁ, କୌଣସି ଲୋକ ଏଠି ରହୁନାହାନ୍ତି, ଲୋକ ଆସିକରି ଫେରି ଯାଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତ ହସ୍ପିଟାଲରେ ଔଷଧ ନାହିଁ, ଦବାଖାନା କାହିଁ ପାଇଁ? ହସ୍ପିଟାଲରେ ଔଷଧ ନାହିଁ, ଦବାଖାନା କାହିଁ ପାଇଁ? ହସ୍ପିଟାଲରେ ଡାକ୍ତର ନାହିଁ, ଔଷଧ ନିର୍ଲେ ମିଳିବା କାହିଁ? ତ ଏଭଳିଆ ସବୁ ବ୍ୟବସ୍ଥା ଏଇଟା ନାଇଁ ହେବା କଥା। ଆଉ ସରକାର ଜାଣି ରଖିବା କଥା, ଇଏ ଏଡ଼େ ବଡ଼ ଅଞ୍ଚଳରେ ଜୀବନ ମରଣର ସମସ୍ୟା ରହିଛି। ସେଥିପାଇଁ ଏହାର ବିହିତ ପଦକ୍ଷେପ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଉଛୁ ଆପଣ ପ୍ରଶାସନକୁ ଜଣାଇଛନ୍ତି ଆଉ ଏଥି ପୂର୍ବରୁ ଆପଣ ଭେଟି ବି ଥିଲେ। ଆଜି ପ୍ରଶାସନ ଆପଣଙ୍କର କଥା ରଖିଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟର ଆପଏଣ୍ଟମେଣ୍ଟ କରିଛନ୍ତି। ଆପଣଙ୍କର କେମିତି ଖୁସି ଲାଗୁଛି ଆପଣଙ୍କର କଥା ରଖିବା ହେତୁ?
ଆମେ ଖୁସି ହେବୁ କେତେବେଳେ? ଯେତେବେଳେ ଅଞ୍ଚଳର ଲୋକ ସ୍ୱାସ୍ଥ୍ୟ ସେବା ଠିକ୍ ପାଇବେ, ମେଡ଼ିସିନ, ବିଭିନ୍ନ ପ୍ରକାର ମେଡ଼ିସିନ ଠିକ୍ ହିସାବରେ ପାଇବେ ଏବଂ ଇଏ ଯେଉଁ ମେଡ଼ିକାଲର ଡେଭଲପମେଣ୍ଟ ପାଇଁ ଯେଉଁ ଆର୍ଥିକ ହେଉଛି, ତାକୁ ଠିକ୍ ଭାବରେ କରନ୍ତୁ। ଏଇଟା ଯେଉଁ ପୁରୁଣା କାନ୍ଥି ଅଛି, ଏଇଟା ଗିଲା ଯୋଡ଼େଇର, ଏଇଟାକୁ ତା ଉପରେ ଯଦି ଇଟା ଯୋଡ଼େଇ ଦେବେ, ତାହେଲେ ୟାର ଅବସ୍ଥା କ'ଣ ହେବ? ଭାଙ୍ଗିଯିବ। ମେଡ଼ିକାଲ ଯଦି ନିମ୍ନମାନର କାମ ହେବ, ରୋଗୀ ପଡ଼ିଥିବେ ମେଡ଼ିକାଲରେ, ଛାତ ଭୁଶୁଡ଼ି କରି ପଡ଼ିଯିବ, କିଏ ମରିବ? ଲୋକ ମରିବେ। ତ ଏଇଟା ନାଇଁ ହେବା କଥା। ଠିକ୍ ହିସାବରେ ସରକାର ତଦନ୍ତ କରିବା କଥା ଏବଂ ଏଥିରେ ତୀକ୍ଷ୍ଣ ଦୃଷ୍ଟି ଦେବା କଥା, ସଫିସିଏଣ୍ଟ ମେଡ଼ିସିନ ଦେବା କଥା। ସାପ ଚୋବା, ବିଛି ଚୋବା ଠାରୁ ଆରମ୍ଭ କରି, କୁକୁର ଚୋବା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ମେଡ଼ିସିନ ଏବଂ କର୍ମଚାରୀ ସଫିସିଏଣ୍ଟ ହେବା ଦରକାର।
ଯାହା ବି ହଉ, ବହୁତ ସୁନ୍ଦର ଉପସ୍ଥାପନ କଲେ ଆପଣ। ବର୍ତ୍ତମାନ ଆମର ମଦନପୁର ବର୍ତ୍ତମାନ ଯିଏକି କନସର୍ଟ ନାୟବ ସରପଞ୍ଚ ଅଛନ୍ତି ଆମ ସାମ୍ନାରେ, ସେ ମଧ୍ୟ ଏଇ ମଞ୍ଚରେ ବସିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ବୁଧବାର ବଜାର ଦିନ, ବହୁତ ସଂଖ୍ୟାରେ ଗହଳି ରହିଛେ। ଆଜି ଆପଣ ଆସିକରି ଏଡ଼େ ବଡ଼ ଖରା, ଯେନ୍ଟାକି ତାମାନେ ସରକାରଙ୍କର ପ୍ରଶାସନିକ ନିର୍ଦ୍ଦେଶ ଅଛି ଯେ 10ଟା ପରେ ଆରୁ ନେଇ ବାହାର ବୋଲିକରି, ତ ଆଜି ଆପଣଙ୍କର ଯେନ୍ ଉଦ୍ଦେଶ୍ୟ, କାହିଁକି ଆସିକରି ମଦନପୁର ହସ୍ପିଟାଲରେ ଆପଣମାନେ ଅନ୍ୱେଷଣ କରିଛନ୍, ସେ ତାର ପ୍ରତିକ୍ରିୟା ଟିକେ ରଖିବେ ସାର୍।
ଆମେ 12 ବଜା ଖରାରେ ଆସିକରି ବସବାର ଉଦ୍ଦେଶ୍ୟ ହେଲା, ଜନସାଧାରଣଙ୍କର ବହୁତ ଅସୁବିଧା। ଆମର ଚାରି ଚାରି ଗୋଟି ପଞ୍ଚାୟତ, କର୍ଲାମୁଡ଼ାର ଦୁଇଟା ପଞ୍ଚାୟତ ନିର୍ଭର କରୁଛନ୍ ଆମର ହସ୍ପିଟାଲରେ। ଆମର ହସ୍ପିଟାଲରୁ ସେବା ନେଇ ପାଇ ପାରବାର ଦ୍ୱାରା ଆମେ ସମସ୍ତେ ଆଜି ଏଇଟା ହସ୍ପିଟାଲ ସାମ୍ନାରେ ବସିଛୁ ଆର୍ ଆମ ଦାବି ପୂରଣ ନ ହେଲା ଯାଏ ଆମେ ବସିବୁ।
ସାର୍, ଆପଣ କେତେଟା ଦାବି ନେଇକରି ଆଜି ବସିଛନ୍ତି ଏଠି?
କେତେଟା ଅଛି ଆମର? ଆମର ଆଠଟା ଦାବି ନେଇକରି ଆମେ ବସିଛୁ।
କାଣା କାଣା ଦାବି ଅଛି ସାର୍?
ଆମର ଦାବି ହେଲା ଡକ୍ଟର, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଆଉ ପାଣିର ଟିକେ ଥଣ୍ଡା ପାଣିର ବ୍ୟବସ୍ଥା ରୋଗୀମାନଙ୍କର ପାଇଁ, ଯେନ୍ଟାକି ଆଜି 95 6 45 46 ଡିଗ୍ରୀରେ ପାଣି ବି ପିଇବାର୍ ଲାଗି ହସ୍ପିଟାଲରେ ମିଳୁନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ପ୍ରକୃତ ସାତ ଆଠଟା ଦାବି ନେଇକରି ଆଜି ଜାଗରଣ ମଞ୍ଚ ମଦନପୁର ସରକାରୀ ହସ୍ପିଟାଲରେ ଆସି ବସିଛନ୍ତି। ବର୍ତ୍ତମାନ ତାଙ୍କର ଏଇ ଯେଉଁ ଅନଶନ ପ୍ରଗତି ପଥରେ ଚାଲିଛି। ଆଉ ତାଙ୍କ କହିବା ଅର୍ଥ ହେଉଛି ଯେ ନିହାତି ପକ୍ଷେ ଆମକୁ ଭଲ ସ୍ପେସିଆଲିଷ୍ଟ ଦରକାର, ମେଡ଼ିସିନ ସ୍ପେସିଆଲିଷ୍ଟ, ଗୋଟେ ଗାଇନିକ୍ ସ୍ପେସିଆଲିଷ୍ଟ ଦରକାର। ହସ୍ପିଟାଲରେ ଯଦି ଡାକ୍ତର ନଥିବ, ତାହେଲେ ହସ୍ପିଟାଲର କାମ ଆଉ କ'ଣ ପାଇଁ ହସ୍ପିଟାଲ ରହିବ? ଆଉ ଯନ୍ତ୍ରପାତି ଥିବ, ଟେକ୍ନିସିଆନ୍ ନଥିବେ, ତାହେଲେ ଟେଷ୍ଟ କେମିତି ହେଇପାରିବ? ଆଉ ସାଧାରଣ ଆମର ଅଞ୍ଚଳବାସୀ କେମିତି ତାର ସୁବିଧା ନେଇପାରିବେ? ବହୁତ ସୁନ୍ଦର ଭାବରେ ନିଜର ପ୍ରତିକ୍ରିୟା ରଖିଥିଲେ ଆମର ମଦନପୁର ନାୟବ ସରପଞ୍ଚ ବିରାଟ ମୁନଚିନା ବାବୁ। ବର୍ତ୍ତମାନ ମୁଁ ଆଉ ଜଣେ ଆମର ବରିଷ୍ଠ, ଯିଏକି ଆମର ଅଲାତରା ଗ୍ରାମର ଅଛନ୍ତି। ସାର୍, ନମସ୍କାର ଆପଣଙ୍କୁ। ଆଜି ଆପଣ ଏ ଧୂପ ଖରାରେ ଆସି ପହଞ୍ଚିଛନ୍ତି, ମଦନପୁର ହସ୍ପିଟାଲରେ ବସିଛନ୍ତି। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆପଣଙ୍କର ନିଜସ୍ୱ ପ୍ରତିକ୍ରିୟା ରଖନ୍ତୁ।
ଆମେ ଯେଉଁ ହଇରାଣ ହେଉଥିଲୁ, ମଦନପୁରରେ ଡାକ୍ତରଖାନା ହେଲା ଠାନୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ରୋଗୀ ଆଉଛୁଁ, ଦେଖୁଛୁଁ କେତେବେଳେ ଡାକ୍ତର ନାଇଁନ ତ କେତେବେଳେ ଏଇ ପ୍ରକାର ଅବହେଳିତ କଥା ରହୁଛି। ତାର୍ ସଙ୍ଗେ ଯେତେବେଳେ ଏଇ ହସ୍ପିଟାଲଟି ଏଡ଼େ ସୁନ୍ଦର କରି, ଏଡ଼େ ମଜବୁତ କରି ତିଆରି ଗଲା ହଉଛେ, କିନ୍ତୁ ଷ୍ଟାଫ୍ ନେଇଥିଲେ ସେ ଗୁହାଲେ ଗାଏ ନେଇ ଆର୍ ବଳହାରି ଗୁହାଲ ବନାଲା ବାଗୁ ସେ ନାଇଁ। କର୍ମଚାରୀମାନେ ସମ୍ପୂର୍ଣ୍ଣ ରହିକରି ଚିକିତ୍ସା କରିପାରିଲେ, କେନ୍ ପ୍ରସୂତି ଆସିଗଲା ତାହାକୁ ମଧ୍ୟ କିଛି ସାହାଯ୍ୟ ପାଇପାରବାର୍ କଥା କି ଏଣୁ ନାଇଁ ହେଇପାରିଲେ ଯେନ୍କେ ପଠାବାର୍ କଥା, ଏଇ ପ୍ରକାର ଗଲା କିଛି ହେଲେ ଆଉ ଟିକେ ସୁବିଧା ହେବା। ତାପରେ ଛୋଟ ଛୋଟ ରୋଗୀମାନେ ଛୁଆମାନଙ୍କୁ ଧରିକି ଆବାରଟା ଟିକେ ଆଇଲା ବେଲେ କେତେବେଲେ ଅସମୟ ଟିକେ ହେଇଯାଇଥିସି। ଏଇ ସମୟରେ ଆଇଲା ବେଲେକେ ଫେର୍ ହଇରାଣ ହେବାର ପଡ଼ୁଛି। ଏଣୁ ସବୁ ସମୟରେ ସମାନ ଉପଯୁକ୍ତ ସୁଯୋଗ ଦେଲେ ଆମେ ସବେ ଖୁସି ହେତୁ। ଆରୁ ଆପଣମାନଙ୍କୁ, ହସ୍ପିଟାଲର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଆଜ୍ଞା, ବିଶେଷ ନମସ୍କାର ଆପଣଙ୍କୁ। ବହୁତ ସୁନ୍ଦର କଥା ଯେ ଆଜି ହସ୍ପିଟାଲ ବହୁତ ସୁନ୍ଦର ଭାବରେ
ଆମର ଦାବି,
ଆମର ଦାବି, ଆମର ଦାବି।
ଡାକ୍ତର ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଟେକ୍ନିସିଆନ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ମେଡିକାଲରେ ସମସ୍ତ କର୍ମଚାରୀ ନିଯୁକ୍ତି ଆମର ଦାବି।
ବର୍ତ୍ତମାନ ଆମ ମଦନପୁର ରାମପୁର ଜାଗରଣ ମଞ୍ଚ ତରଫରୁ ମେଡ଼ିକାଲର ଉନ୍ନତିକରଣ ମେଡ଼ିକାଲରେ ଦେଖାଯାଉଛି।
Rupees 50 received on PhonePe.
ଏ ବାବଦରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଏହାର କୌଣସି କାର୍ଯ୍ୟକାରୀ ହେଇନି ଏବଂ ଏଠି ମନମାନି ଭାବେ ଡାକ୍ତର କାର୍ଯ୍ୟ କରୁଛନ୍ତି। ଏତେ ବଡ଼ ଚାରିଟି ପଞ୍ଚାୟତ ଏରିଆରେ ଏ ଆଦିବାସୀ ପଞ୍ଚାୟତ, ଚାରିଟି ପଞ୍ଚାୟତର ଜନସାଧାରଣ ବସବାସ କରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଜି ଏ ଅଞ୍ଚଳର ଜନସାଧାରଣ ଏବଂ ମଦନପୁର ରାମପୁର ଜାଗରଣ ମଞ୍ଚର କର୍ମକର୍ତ୍ତା ଆଜି ଆଗେଇ ଆସିଛନ୍ତି। ଏହି ମେଡ଼ିକାଲର ସୁବ୍ୟବସ୍ଥା ପ୍ରତିଭା କରିବା ପାଇଁ ଆମେ ଆଜି ଜନସାଧାରଣଙ୍କୁ ଗଣଧାରଣ ଦେଇଛୁ। ଆମର ରାମପୁର ଜାଗରଣ ମଞ୍ଚର କର୍ମକର୍ତ୍ତା ସେମାନେ ଏଠି ପହଞ୍ଚିବେ, ଅଳ୍ପ ସମୟ ଭିତରେ ପହଞ୍ଚିବେ। ଆଉ ଆମେ ଏଇ ମେଡ଼ିକାଲର ବିଭିନ୍ନ ସମସ୍ୟା ଉପରେ ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ
Rupees 100 received on PhonePe.
ମାନେ ହସ୍ପିଟାଲକୁ ଗଲେ, ଭିତରେ ଡକ୍ଟର ସାର୍ଙ୍କୁ ଦେଖେଇଲେ ଆଉ ମେଡ଼ିସିନ ପତ୍ର ଧରି ଆସୁଛନ୍ତି। ଟିକେ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖିବେ ସାର୍।
ମୁଇଁ ଖରାରେ ଟିକେ ବାହାରି ଗଲାକେ ମୁଁ ଟିକେ ଝାଇଁ ଝାଇଁ ଲାଗଲା ବୋଲିକରି ହସ୍ପିଟାଲରେ ଟିକେ ଦେଖେଇଲି ଯେ ବିପି ଲୋ ଅଛେ, ORS ପାଣି ପିଅ, ମେଡ଼ିସିନ ଖାଅ ବୋଲିକରି ଡକ୍ଟର କହିଲେ। ତ ଡକ୍ଟରର ପ୍ରେସକ୍ରିପସନ୍ ହିସାବେ ମେଡ଼ିସିନ ପାଇଲି, ମୁଇଁ ଯାଉଛେଁ। ଆରୁ ତାରପରେ ଇନେ ପ୍ରାୟ ଗୋଟେ ଉଲି ଏକା ହସ୍ପିଟାଲ ଖୋଲା ରହୁଛେ, ଉପର ଉଲି ଆର୍ ନେଇ ଖୋଲା ହେବାର୍ ନା। ତ ଏନ୍ତା ସମସ୍ୟା ଟିକେ ରହୁଛେ ଆରୁ।
ନୂଆ ଡକ୍ଟର ଆସିଛନ୍, ବସିଛନ୍, ଆପଣ ଭେଟିଲେ ତାଙ୍କେ?
ହଁ, ମୁଇଁ ଭେଟଲି, ଡକ୍ଟରକେ ଦେଖାଲି। କିନ୍ତୁ ଇନର୍ ସମସ୍ୟା ଗୋଟେ ଜିନିଷ ଏକା ରହୁଛେ ଯେ ପ୍ରଥମ ସମସ୍ୟା ହଉଛେ ଡକ୍ଟର ନେଇ, ଟେକ୍ନିସିଆନ୍ ନେଇ। ଗଭର୍ଣ୍ଣମେଣ୍ଟ କେନ୍ ହିସାବେ ମେଡ଼ିସିନ ପତ୍ର ଦଉଛନ୍, ସେଟା କେତେବେଲେ ଅଭାବ ହଉଛେ ତ କେତେବେଲେ ମିଲୁଛେ, ଏନ୍ତା ରହୁଛେ। ଆର୍ ଗୋଟେ ଦୁଇ ନମ୍ବର ସମସ୍ୟା ହଉଛେ ଯେ ଇନର୍ ଯେତେ ସବୁ ନିର୍ମାଣ କାର୍ଯ୍ୟ ଚାଲିଛେ, ବାଉଣ୍ଡ୍ରି ହେଲା, ଘର ଦୁଆର ହେଲା, ପ୍ରାୟ ମନ ଇଚ୍ଛାରେ ଯେନ୍ ଟେଣ୍ଡର ପାଉଛନ୍ କି କେନ୍ତା ହିସାବେ କରୁଛନ୍, ସେମାନେ ମନ ଇଚ୍ଛାନେ କରୁଛନ୍। ତାର୍ ସୂଚନା ଫଳକ ବି ନେଇ ଲାଗବାର୍, କିଛି ନେଇ, ଲୋକ ଜାନି ନେଇ ପାରବାର୍। ନିମ୍ନମାନର ପ୍ରାୟ କାମ ହେଇଛେ।
ବର୍ତ୍ତମାନ ଆମର ଜାଗରଣ ମଞ୍ଚର ଆଉ ଜଣେ ପ୍ରତିନିଧି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଏଲର୍ଟ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ନମସ୍କାର ସାର୍।
ନମସ୍କାର।
ଆଉ ଆପଣ ଆଜି ଯେ ଉଦ୍ଦେଶ୍ୟ ନେଇକରି ଆମର ମଦନପୁର ସରକାରୀ ହସ୍ପିଟାଲରେ ଅନଶନ ପ୍ରଗତି ପଥରେ ଅଛନ୍ତି, ଚାଲିଛି ଯେଉଁ ଆମ ଅନଶନ, ଆପଣଙ୍କର ଦାବି ଗୁଡ଼ିକ କ'ଣ କ'ଣ ଥିଲା ସାର୍? ପ୍ରତିକ୍ରିୟା ଟିକେ ଦେବେ।
ହଁ ସାର୍, ଦେଖୁନ୍ ତ, ମୁଖ୍ୟ ଦାବି ତ ହେଉଛି ଯେନ୍ଟାକି ଆମର ଆଗରୁ ଆଜ୍ଞାମାନେ ଯାହା କହିଯାଇଛନ୍, ଡକ୍ଟର ଉପରେ ନିର୍ଭର କରୁଛେ। ଡକ୍ଟରଖାନାଟେ ତିଆରି ହେଇଛେ, କୌଣସି ଡକ୍ଟର ନାହିଁ, ଯାହାଦ୍ୱାରା କି ଆମର ରୋଗୀ ସେବା ଠିକ୍ ରୂପେ ପାଇନି ପାରବା। ରୋଗୀ ସେବାରେ ଆମେ ବଞ୍ଚିତ ରହୁଛୁ। ଗୋଟେ ବୋଲି ଡାକ୍ତରଖାନା ଖୋଲା ଯାଉଛେ, ଆର ବୋଲି ନାହିଁ। 11 ବଜାରେ ସେଆଡ଼କେ ଆମର ଲୋକ ଯେକୌଣସି ରୋଗରେ ପୀଡ଼ିତ ହେଲେ କିମ୍ବା ଆକସ୍ମିକ ଦୁର୍ଘଟଣା ଜନିତ ହେଲେ ଆମକେ ବାହାରକେ ଯିବାକେ ପଡ଼ୁଛେ। କୌଣସି ପ୍ରକାର ମାନେ ବ୍ୟବସ୍ଥା ନାହିଁ। ତତ୍ ସଙ୍ଗେ ସଙ୍ଗେ ଆମର ଯେନ୍ ଡାକ୍ତରଖାନାରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ 92 ଲକ୍ଷ ଟଙ୍କା ଗୋଟେ ଅନୁଦାନ ଆସିଛେ। ସେ ଅନୁଦାନର କୌଣସି ପ୍ରକାର ସୂଚନା ଫଳକ ନାହିଁ କି କୌଣସି ଠିକାଦାର ନାହିଁ। ନିଜେ ଜେଇ ଆସିକରି କେତେବେଳେ ପହଞ୍ଚୁଛନ୍ ଆଉ କହୁଛନ୍ ଯେ ଏଇ କାନ୍ଥ ଉପରେ ଏକା କାନ୍ଥ ଯୋଡ଼େଇ ଦିଆଯାଉ, ମୁଁ ତାହା ବିଲ୍ କରିଦେବି, କେହି କିଛି କରିପାରିବେନି।
ପୁରୁଣା କାନ୍ଥ, 25 ବର୍ଷର କାନ୍ଥ ତଲି ସବୁ ଭାଙ୍ଗି ଯାଇ ସାରିଛେ ଆଉ ତା ଉପରେ ଫୁଟେ 1.5 ଫୁଟର ଯୁଡ଼େଇ କାମ ଚାଲିଛେ। ଏସବୁ ଅବ୍ୟବସ୍ଥା ଯେତେବେଳେ ରହିছে, ତାର ସାଙ୍ଗେ ଗୋଟେ ଗେଟ୍ ତିଆରି ହେଉଛେ ଆଜ୍ଞା, ଯେ ଡାକ୍ତରଖାନାର ସାମ୍ନାରେ ସେ ଗେଟ୍ ତିଆରି କରବାର୍ ଲାଗି ଏବେ ବ୍ୟବସ୍ଥା କରିଛନ୍, ଯେନ୍ଟାକି ଗାଡ଼ି ଆସିଲେ ସିଧା ଡାକ୍ତରଖାନା ଭିତରକେ ପଶବା, ପାର୍କିଂର କୌଣସି ବ୍ୟବସ୍ଥା ନାହିଁ। ଏଭଳିଆ ଅନିୟମିତତା କାର୍ଯ୍ୟକ୍ରମ ଚାଲିছে। ତେଣୁକରି ଆମେ ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି, 8ଟା ଦାବିକେ ନେଇକରି ଆମେ ଆଜି ଏଇ ଜାଗରଣ ମଞ୍ଚ ତରଫରୁ ଧର୍ମଘଟରେ ବସିଛୁ।
ବର୍ତ୍ତମାନ ଜାଗରଣ ମଞ୍ଚର ଆଉ ଜଣେ ଆମର ପ୍ରତିନିଧି ଅଛନ୍ତି, ଆମେ ଟିକେ ତାଙ୍କୁ ଠାରୁ ଗୋଟେ ପ୍ରତିକ୍ରିୟା ନେବା। ସାର୍, ନମସ୍କାର। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ମଦନପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିକରି ଆପଣ ଅନଶନରେ ଅଛନ୍ତି, ତ ଆପଣଙ୍କର ଉଦ୍ଦେଶ୍ୟ, କେଉଁ କେଉଁ ଦଫା ଦାବି ନେଇକରି ରଖିଥିଲେ, ତାର ଟିକେ ପ୍ରତିକ୍ରିୟା ରଖିବେ ସାର୍।
ଆଜ୍ଞା, ସର୍ବପ୍ରଥମେ ନମସ୍କାର। ଆମର ଇ ମଦନପୁର ଗ୍ରାମ ପଞ୍ଚାୟତରେ ଆଖାପାଖି ଇ ହସ୍ପିଟାଲ ଯେନ୍ ଦିନୁ ଆରମ୍ଭ ହେଲା, ସେ ଦିନ ଠାନୁ ପାଖାପାଖି ରାମପୁର ବ୍ଲକର ପାଖାପାଖି ଚାରି ପାଞ୍ଚଟା ପଞ୍ଚାୟତ ଆଉ କର୍ଲାମୁଡ଼ାର ଦୁଇଟା ପଞ୍ଚାୟତ, ଏନ୍ତା କରି ସମସ୍ତ ଜନସାଧାରଣ ଇ ହସ୍ପିଟାଲ ଉପରେ ଏକା ନିର୍ଭରଶୀଳ। ତ ଇ ଆମେ ସମସ୍ତେ ଜାଣିଛେଁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନେଇଥିଲେ ଆମର କିଛି ବି ଠିକ୍ ନାଇଁ ସେ। ତ ସେ ଜାଗାରେ ଆମେ ଯେତେବେଲେ ହସ୍ପିଟାଲକେ ଆସୁଛୁଁ ଆଜ୍ଞା, କେବେ ବି ଡକ୍ଟର ଗୋଟେ ଆସିକରି ତାଙ୍କର ସିଟ୍ରେ ବସିକରି ରୋଗୀକେ ଚିକିତ୍ସା କଲା ଭଳି ଆମେ କେବେ ବି ଅନୁମାନ ନି କର୍ବା। ତ ଆଜି ଯେତେବେଲେ ଆମେ ଇ ଦାବିକେ ନେଇକରି ଉପସ୍ଥାପନା କନୁ ଜିଲ୍ଲା ଅଧିକାରୀ ନେ, ସେ ଆଜି ଗୋଟେ ଡକ୍ଟର ପଠେଇଛନ୍। ଆଜି ଦେଖବାକେ ପାଉଛୁଁ ନୂଆ ଡକ୍ଟର ଗୋଟେ ଆସିକରି ବସିଛନ୍। ଏଇଟା ଗୋଟେ ଦୁର୍ଭାଗ୍ୟ କଥା ଆଜ୍ଞା। ଏନ୍ତା ଡକ୍ଟର ପ୍ରତିଦିନ ବସବା କଥା, ଯାହାଦ୍ୱାରା ରୋଗୀ ଠିକ୍ ଭାବେ ଟ୍ରିଟମେଣ୍ଟ ହେଇପାରତେ, ଆମର ଅଞ୍ଚଳର ଗୋଟେ ସମସ୍ୟା ଦୂର ହେତା। ତ ସେଟା ଆଜି ଦେଖବାକେ ମିଳୁଛେ। ଇଟା ସବୁଦିନ ଲାଗି ରହେବା ନା ଆଜି ଗୋଟେ ଦିନ ଲାଗି ରହେବା, ଇଟା ସରକାର ଆମକେ ଜବାବ ଦେବାର ଦରକାର। ଏକ ଗଲା। ଦ୍ୱିତୀୟରେ ଆଜ୍ଞା, ଠିକ୍ ଭାବରେ ଆମକେ ଔଷଧ ପଦର ଠିକ୍ ପରିମାଣରେ ନି ମିଲି ପାରବା, ସେଟା ଗୋଟେ ଗଲା। ଦ୍ୱିତୀୟ 3 ନମ୍ବରରେ ଆଜ୍ଞା, କେତେବେଳେ 12ଟା ପରେ ଯଦି କେନ୍ ରୋଗୀଟେ ଯଦି ଅକସ୍ମାତ ଦୁର୍ବିପାକ, ତାହାକେ କିଛି ଯଦି ଅସୁସ୍ଥତା ରହେଲା, ସେତେବେଳେ ଆସିଲା ବେଲକେ ଗେଟ୍ ବନ୍ଦ ହେଇଯାଇଛି। ତ ସେ ଜାଗାରେ କାଣା କରାଯିବା? ରାମପୁର କି ରିଷଡ଼ା କି କର୍ଲାମୁଡ଼ା ଯଦି ଯିବାର୍ ଲାଗି ସେ ରୋଗୀ ଅସକ୍ଷମ ହେଇଯାଉଛି। ତ ସେ ଜାଗାରେ ଇ ହସ୍ପିଟାଲ ଥାଇକରି କି ନି ଥାଇକରି କାଣା କାମ ଦେଲା? ତାପରେ ଆଜ୍ଞା, ଆର୍ ଗୋଟେ କଥା ରହେଲା, ଆମର ଏ ଅଞ୍ଚଳରେ ଇ ଗୋଟେ ହସ୍ପିଟାଲକେ ସରକାର ନିଶ୍ଚିତ ଭାବେ କିଛି ଅନୁଦାନର ବ୍ୟବସ୍ଥା କରୁଛନ୍ ହସ୍ପିଟାଲକେ ତାର ଭିତ୍ତିଭୂମିକେ ଉନ୍ନତି କରବାର୍ ଲାଗି। ତ ସେ ଉନ୍ନତି କରବେ କାଣା, ସେଟା ଅନୁନ୍ନତ ଅବସ୍ଥାନେ ଚାଲିଛି। ଖରାପ କାମ ତ କରୁଛନ୍, ତାପରେ ପୁଣି ଥରେ ସେ ଜାଗାରେ ପଇସା ଆଲଟ୍ କରୁଛନ୍, ଫେର୍ ଖରାପ କାମ କରୁଛନ୍, ପୁଣି ଥରେ ଆଲଟ୍ କରୁଛନ୍। ଆଜ୍ଞା, ଏବେ ଆପଣ ଦେଖୁନ୍ ଯେ ଗୋଟେ ତ ଗେଟ୍ ଅଛି, ଆଉ ଗୋଟେ ଗେଟ୍ର ଆବଶ୍ୟକ କାଣା ପଡ଼ିছে? ସେ ଗୋଟେ ଗେଟ୍ରେ ଲକ୍ଷ ଲକ୍ଷ ଟଙ୍କା। ଆମେ ଆଜ୍ଞା ଟଙ୍କା ଗୋଟେ 2 ଟଙ୍କାର ଲୋକ ଆଜ୍ଞା। 10 ଟଙ୍କା ପାଇଲେ ଆମେ ଯାଇକରି ହାଟ ବଜାର କରି କରି ଚଲୁଛୁ ଆମର ଅଞ୍ଚଳବାସୀ। ଇନା ଲକ୍ଷ ଲକ୍ଷ ଟଙ୍କା ଅପର୍ଯ୍ୟାପ୍ତ ଖର୍ଚ୍ଚ କରାଯାଉଛି। କାଏଁଥିର୍ ଲାଗି କରାଯାଉଛି? ଗୋଟେ ଗେଟ୍ ତ ଅଛେ, ଗୋଟେ ଗେଟ୍ରେ ଗାଡ଼ି ବି ଚାରି ଚକିଆ ବି ପଶବା, ଦୁଇ ଚକିଆ ବି ପଶବା, ସମସ୍ତ ପ୍ରକାର ବ୍ୟବସ୍ଥା ସେ ଗୋଟେ ଗେଟ୍ରେ ହେବା। ଆଉ ଗୋଟେ ଗେଟ୍ର ଆବଶ୍ୟକ କାଣା ହେଲା? ସେଟା ସେ ଯାଇ ଆସିବେ ଆଉ ଆମକେ ଏଇ ଜାଗାରେ କୈଫତ ଦେବେ। ତାପରେ ଅଯଥା ପଇସା କାହିଁକି ଖର୍ଚ୍ଚ କରିବେ? ସେ ପଇସାକେ ଅଲଗା କାମରେ ବ୍ୟବସ୍ଥା ହେଇପାରତା କି ନାଇଁ? ଆମର ହସ୍ପିଟାଲର ଉନ୍ନତି ହେଇପାରତା କି ନାଇଁ? ରୋଗୀ ଠିକ୍ ଭାବେ ଏଠାନେ ପରିଚାଳିତ ହେଇପାରତେ କି ନାଇଁ? ସେ କଥା ଆଜି ଆମେ ପ୍ରମାଣ ମାଗମୁ। ସେ ଯେ ଯାଇ ଆସୁନ୍ ଆଉ ତାପରେ ଯଦି ଆମର ଏ ଧାରଣାରୁ ଆମେ ପ୍ରତ୍ୟାହାର କର୍ମୁ। ଏଇଟା ହେଉଛି ଆମର ଦାବି। ଧନ୍ୟବାଦ।
ବହୁତ ମାନର ଜେଇ ଆସିକରି ଏଇଠି ନିଶ୍ଚୟ ସେ ଆସିକରି ପହଞ୍ଚିବେ, ପହଞ୍ଚିକରି ଏକ୍ସପ୍ଲାନେସନ୍ କରିବେ ଯେ କୋ କୋ କାମ କେମିତି ଅଛି, ଫଲକ କାହିଁକି ହେଇନି ଏପର୍ଯ୍ୟନ୍ତ, କେତେ ଅଟକଳ ପରିମାଣ କେତେ ଅଛି, ସବୁ ବିଷୟରେ କହିସାରିଲା ପରେ ହିଁ ଅନଶନରୁ ଉଠିବୁ ବୋଲିକରି ତାଙ୍କର ମନ୍ତବ୍ୟ ପ୍ରକାଶ କରିଛନ୍ତି। ହେଇଛେ, ହସ୍ପିଟାଲରେ ବେଡ୍ ପଡ଼ିଛେ, ଡକ୍ଟରମାନଙ୍କର ଚୌକି ପଡ଼ିଛେ, ହସ୍ପିଟାଲରେ ଅନେକ ଯନ୍ତ୍ରପାତି ରହିଛେ, କିନ୍ତୁ କୌଣସି ସୁବିଧା ଜନସାଧାରଣ ପାଇ ନାଇଁ ପାରବାର୍। ସେଥିର୍ଲାଗି ବୋଲିକିରି ଜାଗରଣ ମଞ୍ଚ ଜାଗୃତ ହେଇକରି ମଦନପୁର ଶାଖା ମାଧ୍ୟମରେ ଚାରି ଗୋଟି ପଞ୍ଚାୟତ, ଯେନ୍ଟାକି ଅଲାତରା, ଗୋଛାଡେଙ୍ଗେନ, ମଦନପୁର ଓ ଆମର ଡମ୍ କର୍ଲାଖୁଣ୍ଟା ମିଶିକରି ଆଜି ଏଇ ମଦନପୁର ହସ୍ପିଟାଲରେ ଜାଗରଣ ମଞ୍ଚ ଜରିଆରେ ଅନଶନ ଜାରି ରହିଛେ। ଆଉ ଦେଖାଯାଉ କେତେବେଳେ ତାଙ୍କର ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ମାନୁଛନ୍ତି, ପ୍ରଶାସନିକ ଆସିକରି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆଉ କ'ଣ କ'ଣ ଫୁଲଫିଲ୍ ହେଉଛି, ଆମେ ଆଗାମୀ ସମୟରେ ଆପଣମାନଙ୍କୁ ପ୍ରତିକ୍ରିୟା ରଖିବୁ। ବର୍ତ୍ତମାନ ଆମେ ଏତିକି କହୁଛୁ ଯେ ପ୍ରକୃତରେ ଆମର ମଦନପୁର ହସ୍ପିଟାଲରେ ଯେଉଁ ଅସୁବିଧା ଗୁଡ଼ାକ ଅଛି, ଯେଉଁ ଯେଉଁ ଦାବି ନେଇକରି ଆଜି ଜାଗରଣ ମଞ୍ଚ ଏଇଠି ଅନଶନ କରୁଛନ୍ତି, ତାହା ସରକାର ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ପ୍ରଶାସନିକକୁ ଅନୁରୋଧ କରୁଛୁ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆସି ଏଇ ଯେଉଁ ଦାବି ଲାଗି ଆଜି ଆମର ଜାଗରଣ ମଞ୍ଚ ମଦନପୁର ହସ୍ପିଟାଲରେ ଅନଶନ କରୁଛନ୍ତି, ତାହା ପୂରଣ ହେଉ। ଏତିକି ଆମର ଏଲର୍ଟ ଓଡ଼ିଶା ଚ୍ୟାନେଲ୍ ତରଫରୁ ମଧ୍ୟ ଆମେ ସରକାରଙ୍କ ପାଖରେ, ପ୍ରଶାସନିକ ପାଖରେ ନିବେଦନ କରୁଛୁ। ଏଲର୍ଟ ଓଡ଼ିଶା ଚ୍ୟାନେଲ୍